ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ପାଲକ ଚିକେନ୍। ତ ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ଯେହେତୁ ଏବେ ଥଣ୍ଡା ଦିନ, ଥଣ୍ଡା ଦିନେ ଗରମ ଗରମ ପାଳଙ୍ଗ ଶାଗର ଚିକେନ୍ ତରକାରୀ ଖାଇବେ, ବହୁତ ଟେଷ୍ଟି ବି ଲାଗେ, ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ, ଆଜି ଆମେ ଡେରି ନକରି ପ୍ରସ୍ତୁତ କରିବା। ତ ପ୍ରସ୍ତୁତ କରିବା ଆଗରୁ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯିଏ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବି ମୋର ଛୋଟ ଗୋଟେ ରିକ୍ୱେଷ୍ଟ, ସେମାନେ ବି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଏବେ ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ଚାଲନ୍ତୁ, ଏ ଚିକେନକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ, ଏଥିରେ କିଛି ଆମେ ଏବେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ପୁଣି ଏଥିରେ ଲଙ୍କାଗୁଣ୍ଡ 1 ଚାମଚ, ପୁଣି ଏଥିରେ ଗରମ ମସଲା, ପୁଣି ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଆଉ ବାକି ଗ୍ରେଭି ମସଲାରେ ଆମେ ଲୁଣ ଆଡ଼୍ କରିବା। ତ ଦେଖନ୍ତୁ, ଅଳ୍ପ ଲୁଣ ଏଥିରେ ଆଡ଼୍ କରିଛି ମୁଁ। ତ ପୁଣି ଏଥିରେ ଆମେ ଆଡ଼୍ କରିବା କିଛି ଆର ସ୍ମେଲ୍ ଭଲ ଆସିବା ପାଇଁ ଅଦା ରସୁଣ ପେଷ୍ଟ 1 ଚାମଚ। ତ ଦେଖନ୍ତୁ, ଏବେ ଭଲସେ ଆମେ ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ଚିକେନ୍ ପୁରା ମ୍ୟାରିନେଟ୍ ପୁରା ଆମେ ଭଲସେ କରିସାରିଲେଣି। ଆମେ ଫ୍ରି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଫ୍ରି ଛାଡ଼ିଦେବା। ସେତିକି ଭିତରେ ଆମେ ସବୁ ଅଲଗା ପ୍ରିପାରେସନ୍ ରେଡ଼ି କରିଦେବା। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି କିଛି ଗ୍ରେଭି ପାଇଁ ଅଳ୍ପ ଟିକେ ଦହି ନେଇଛି। ଏଇଟା ବାହାର ମାର୍କେଟ ଦହି, ଆପଣମାନେ ଚାହିଁଲେ ଘରର ବି ଦହି ନେଇପାରିବେ, କିନ୍ତୁ ଅଧିକ ଖଟା ନଥିବ ସେଇଭଳି ଦହି ଏଥିରେ ବ୍ୟବହାର କରିବେ। ତ ଅଳ୍ପ ଟିକେ ଆମେ ଏଥିରେ ପକାଇବା ଏବେ ଧନିଆ ପାଉଡ଼ର। ଆପଣମାନେ ଯେତିକି ନେଇଥିବେ ଚିକେନ୍, ସେ ଅନୁସାରେ ଧନିଆ ପାଉଡ଼ର ଏଡ଼୍ କରିବେ। ତ ଏଥିରେ ପାଖାପାଖି ବଡ଼ ଚାମଚ ଗୋଟେ ମୁଁ ଧନିଆ ପାଉଡ଼ର ଏଡ଼୍ କରୁଛି। ପୁଣି ସେଥିରେ ଗୋଲମରିଚ ପାଉଡ଼ର ବି ଏଡ଼୍ କରିବା। ତ ଦେଖନ୍ତୁ, 1 ଚାମଚ ଗୋଲମରିଚ ପାଉଡ଼ର। ପୁଣି ଏଥିରେ ଆମେ କିଛି ଏବେ ଗରମ ମସଲା ବା ଚିକେନ୍ ମସଲା ଏଥିରେ ଆମେ ଏବେ ଏଡ଼୍ କରିବା। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଭଲସେ ଏବେ ମିକ୍ସ କରିଦେବା, କାହିଁକିନା ଯେମିତି ଆମର ଦହି ପୁରା ଛିଡ଼ି ନଯିବ, ତ ସେଇଥିପାଇଁ ଆମେ ଭଲସେ ଏବେ ମିକ୍ସ କରିବା। ତ ଦେଖନ୍ତୁ, ଦହି ମସଲା ଆମର ଏବେ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଆକୁ ଏବେ ସାଇଡ଼ରେ ରଖିବା, ପୁଣି ଆଗ ପ୍ରିପାରେସନ୍ ଆମେ କରିବା। ତ ଦେଖନ୍ତୁ, ମୁଁ ଏଇଠି ବଡ଼ ସାଇଜ୍ରେ ଦୁଇଟି ପିଆଜ ନେଇଛି, ଦୁଇଟି ଟମାଟୋ ନେଇଛି, ପୁଣି ଅଳ୍ପ ଟିକେ ଅଦାକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି, ରସୁଣ ଗୋଟେ ନେଇଛି, ତା କୋଳ ବାହାର କରିଦେଇଛି। ଚାଲନ୍ତୁ, ଏବେ ସବୁ ଆମେ ପିଆଜକୁ ଟମାଟୋକୁ ସବୁ କଟିଂ କରିଦେବା। ଟମାଟୋକୁ ଦେଖନ୍ତୁ, ଅଧିକ ଆମେ କଟିଂ କରିବା କିଛି ଦରକାର ନାହିଁ। ତ ଏଇଭଳି ଭାବରେ ଆମେ ଟମାଟୋକୁ କଟିଂ କରିବା। ଦେଖନ୍ତୁ, ଏଇଭଳି ଭାବରେ। ତ ଦେଖନ୍ତୁ, ଟମାଟୋକୁ ପୁରା ଆମେ କଟିଂ କରିଦେଇଛନ୍ତି। ଚାଲନ୍ତୁ, ଏବେ ପିଆଜକୁ ପୁରା ଆମେ କଟିଂ କରିବା। ସବୁ ଆମେ କଟିଂ କରି ପୁରା ପରଫେକ୍ଟ ରେଡ଼ି କରିଦେବା। ପିଆଜକୁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଲା ପତଲା, ଲମ୍ବା ଲମ୍ବା, ଏଇଭଳି ଭାବରେ ଆମେ ସବୁ ପିଆଜକୁ ଆମେ କଟିଂ କରିଦେବା। ତ ଦେଖନ୍ତୁ, ପିଆଜ ବି ଆମର ସବୁ କଟିଂ ହେଇସାରିଛି। ଚାଲନ୍ତୁ, ଏବେ ରସୁଣକୁ ଆମେ କଟିଂ କରିବା। ରସୁଣକୁ ପୁରା ଏଇଭଳି ଭାବରେ ଦେଖନ୍ତୁ, ପିସ୍ ପିସ୍ କରି କଟିଂ କରିବେ। ଯେତେ ପତଲା ପିସ୍ କାଟିବେ, ସେତେ ଭଲ ରସୁଣର ଫ୍ଲେଭର୍ ଆମର ଭଲ ଆସିବ। ତ ଦେଖିପାରୁଥିବେ, ଏଇଭଳି ଭାବରେ ପୁରା ପିସେସ୍ରେ ଆମେ ରସୁଣକୁ କଟିଂ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ରସୁଣକୁ କଟିଂ କରିଦେବା। ତ ଚାଲନ୍ତୁ, ଆମର ସବୁ ପ୍ରଣାଳୀ ପ୍ରସ୍ତୁତ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ପାଲକ ଚିକେନ୍ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ମୁଁ ଅନ୍ କରିଦେଇଛି। ଏଥିରେ କିଛି ମୁଁ ପାଣି ନେଇଛି। ସେ ପାଣିରେ ଆମେ ଏବେ ଏଡ଼୍ କରିବା। ଏଥିରେ ଆମେ ଦେଖନ୍ତୁ, କିଛି ମୁଁ ପାଳଙ୍ଗ ଶାଗ ନେଇଛି। ଏ ପାଳଙ୍ଗ ଶାଗକୁ ଏବେ ଏ ପାଣିରେ ଆମେ ଏଡ଼୍ କରିବା। ଏଡ଼୍ କରି ହାଲକା ଆମେ ସିଝିବାକୁ ଦେବା ଶାଗକୁ।
ତ ଦେଖନ୍ତୁ, ପାଳଙ୍ଗ ଶାଗ ପୁରା ସିଝିଗଲା, ଆମର କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି ପାଳଙ୍ଗର। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଅଫ୍ କରି ଦେଖନ୍ତୁ, ମୁଁ ଏଠି କିଛି ଥଣ୍ଡା ପାଣି ନେଇଛି। ସେ ଥଣ୍ଡା ପାଣିରେ ସଙ୍ଗେ ସଙ୍ଗେ ଆମେ ଏ ଶାଗକୁ ଏଡ଼୍ କରିଦେବା। ଏ ଶାଗକୁ ଏଡ଼୍ କରି କିଛି ସମୟ ଥଣ୍ଡା ହେଲା ପରେ ଆକୁ ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ସେହି ପାଳଙ୍ଗ ଶାଗକୁ ମୁଁ ଗୋଟେ ଜାର୍କୁ କାଢ଼ି ଦେଇଛି। ପୁଣି ଏଥିରେ ଆମେ କିଛି ଧନିଆ ପତ୍ର ଏଡ଼୍ କରିବା। ତ ପୁଣି ଏଥିରେ କଞ୍ଚା ଲଙ୍କା ଦେଖନ୍ତୁ, ମୁଁ ତିନୋଟି ଏଡ଼୍ କରୁଛି। ଚାଲନ୍ତୁ, ଏବେ ଆମେ ମିକ୍ସର ଜାର୍ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମିକ୍ସର ଜାର୍ ଆମେ ପୁରା ପାଳଙ୍ଗ ଶାଗ ପୁରା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ଚାଲନ୍ତୁ, ଏବେ ସାଇଡ଼କୁ ରଖିଦେବା। ତ ଦେଖନ୍ତୁ, ମୁଁ ଗୋଟେ ଏଠି ଲୁହାର ପେନ୍ ନେଇଛି ବା ଲୁହା କରେଇ ଗୋଟେ ନେଇଛି ଏଇଠି। ତ ଆପଣମାନେ ଯାହା ବି ନେଇପାରିବେ, ସେମିତି କିଛି ନାହିଁ। ଚାଲନ୍ତୁ, ଏଥିରେ ଆମେ ଏବେ କିଛି ସୋରିଷ ତେଲ ମୁଁ ଏଠି ଏଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ଆମେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଥିରେ ଆମେ କଟା ଯାଇଥିବା ରସୁଣକୁ ପ୍ରଥମେ ଏଡ଼୍ କରିବା। ଦେଖନ୍ତୁ, ଏ କଟା ଯାଇଥିବା ରସୁଣକୁ ଏବେ ହାଲକା ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ରସୁଣ ଆମର ହାଲକା ଫ୍ରାଏ ହେଇସାରିଲା, ତାର ଫ୍ଲେଭର ସବୁ ଏ ତେଲରେ ସେ ଛାଡ଼ି ସାରିଲେଣି। ଏଥର ଏବେ ଦେଖନ୍ତୁ, ଏଇଥିରେ ମୁଁ ବଡ଼ ବଡ଼ ପିସ୍ରେ ଟିକେ ଅଦାକୁ ଗଡ଼ି କରିଦେଇଛି, କାହିଁକିନା ଯଦି ଆପଣମାନେ ଛୋଟ ଛୋଟ ପିସ୍ କରିବେ, ତାହେଲେ ତାର ପୁରା ପୋଡ଼ିଯିବ, ଟେଷ୍ଟ ଆସିବନି। ତ ଏବେ ଚାଲନ୍ତୁ, ଆମେ ଟିକେ ଅଦାକୁ ବି ଫ୍ରାଏ ହେବାକୁ ଦେବା। ପୁଣି ଏଇଥିରେ ଏ ଯେଉଁ କଟା ଯାଇଥିବା ପିଆଜକୁ ଆମେ ଏଇଥିରେ ଏବେ ଏଡ଼୍ କରିବା। ପୁରା ଏଇଭଳି ଭାବରେ କ୍ରସ୍ କରିକି ହାତରେ ଏଡ଼୍ କରିବେ, ଯେମିତି ଆମର ଜଲ୍ଦି ପିଆଜ ଆମର ଫ୍ରାଏ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମେ ଭଲସେ ମିକ୍ସ କରିଦେବା ସବୁ। ଏବେ ଚାଲନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେବା ଦେବା। ଏବେ ଢକନକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ ଚାଲନ୍ତୁ, ଏବେ ଆମେ ଢକନକୁ ଖୋଲିବା। ଦେଖନ୍ତୁ, ପିଆଜ ପୁରା ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଏଥିରେ ଆମେ ଏଡ଼୍ କରିବା ଏ କଟା ଯାଇଥିବା ଟମାଟୋକୁ। ତ ଟମାଟୋକୁ ଆମେ କିଛି ସମୟ ଏଇଭଳି ଭାବରେ ସିଝିବାକୁ ଦେବା। ତ ଦେଖନ୍ତୁ, ଆମେ ଯେହେତୁ ଟମାଟୋକୁ ଆମେ ବଡ଼ ବଡ଼ ପିସେସ୍ରେ କଟିଂ କରୁଛନ୍ତି, ତାହେଲେ ଆମେ ତ ଏଇଥିରେ ଲୁଣ ତ ନିହାତି ପକାଇବାକୁ ପଡ଼ିବ, ଯେମିତିକି ଟମାଟୋ ଆମର ପୁରା ତା'ର ଚୋପାକୁ ବାହାର କରିବ, ସ୍କିନ୍କୁ ପୁରା ଭଲସେ ଯେମିତି ସିଝିବ। ତ ଦେଖନ୍ତୁ, ଏଇଠି ଆମେ ଅଳ୍ପ ଟିକେ ଲୁଣ ଏଡ଼୍ କଲେ ଆମେ ଭଲସେ ମିକ୍ସ କରିଦେବା। ପୁଣି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢକନ ବନ୍ଦ କରି ଆକୁ ସିଝିବାକୁ ଦେବା। ଚାଲନ୍ତୁ, ଏବେ ଆମେ ଢକନକୁ ଖୋଲିବା। ତ ଦେଖନ୍ତୁ, ଟମାଟୋ ବି ପୁରା ତା'ର ସ୍କିନ୍ ଛାଡ଼ିବା ପୁରା ଷ୍ଟାର୍ଟ ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ଏ ଟମାଟୋରୁ ତା'ର ସ୍କିନ୍କୁ ପୁରା ଅଲଗା କରିଦେବା। ତ ଟମାଟୋ ଆମର ବହୁତ ବଢ଼ିଆ ଆହୁରି ମିଳିମିଳି ସିଝିଯିବ, କାହିଁକିନା ଟମାଟୋ ଯଦି ସ୍କିନ୍ରେ ରହିବ, ତାହେଲେ ଟମାଟୋ ଆମର ଦେଖନ୍ତୁ ସିଝିଲା ବହୁତ ଟାଇମ୍ ଲାଗିବ। ଏଭଳି ଭାବରେ ଆମେ କାଟିଦେବା ସବୁ ଟମାଟୋ। ଦେଖନ୍ତୁ, ପୁରା ଆସାନରେ ବାହାରି ପଡ଼ୁଛି। ଦେଖନ୍ତୁ, ଭଲସେ ଆମେ ମିକ୍ସ କରିଦେବା। ଟମାଟୋ ଦେଖନ୍ତୁ, ପୁରା ସିଝି ଆସିଲାଣି, ପୁରା ପରଫେକ୍ଟ। ଆପଣମାନେ ଚାହିଁଲେ ଆକୁ ନ ବାଟିକିରି, ନ ଗ୍ରେଭି ଏଇଭଳି ଭାବରେ ବି ଡାଇରେକ୍ଟ ଆପଣମାନେ ବସେଇ ପାରିବେ ଚିକେନ୍। ଆଉ ଟିକେ ମୁଁ ଟିକେ ଜୁସି ବନେଇବା ପାଇଁ ତ ଯେହେତୁ ମୁଁ ଟିକେ ଜୁସି ବନେଇବି, ଯେଉଁ ଗ୍ରେଭି ମୋଟା କରିବାକୁ ଚାହୁଁଛି, ତ ସେଇଥିପାଇଁ ମୁଁ ପିଆଜ ଟମାଟୋକୁ ପେଷ୍ଟ ବନେଇବାକୁ ଚାହୁଁଛି। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କିଛି ସମୟ ଥଣ୍ଡା ହେଲେ ଆକୁ ଆମେ ପେଷ୍ଟ ବନେଇଦେବା ମିକ୍ସର ଜାର୍ରେ। ପୁଣି ଚାଲନ୍ତୁ, ସେଇ କରେଇରେ ହିଁ କିଛି ତେଲ ଏବେ ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତ ପୁଣି ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଯାଇ ଆସିଲାଣି। ଚାଲନ୍ତୁ, ଏଇ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଆମେ ଯେଉଁ ଚିକେନକୁ, ଏଇ ଚିକେନକୁ ସେଥିରେ ଏବେ ଆଡ଼୍ କରି ପୁରା ହାଲକା ଫ୍ରାଏ କରିବା। ପୁରା ରୋଷ୍ଟ ଫ୍ରାଏ କରିଦେବା, ଯେମିତିକି ଭିତରୁ ଆମର ଚିକେନ୍ ସିଝିବନି କିନ୍ତୁ ବାହାରୁ ପୁରା ରୋଷ୍ଟ ରହିବ, ସେଇଭଳି ଭାବରେ ଫ୍ରାଏ କରିବା। ତ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏଥିରେ ଆମେ ଚିକେନକୁ ଆଡ଼୍ କରିବା। ପୁରା ଗ୍ୟାସ୍ ଚୁଲାର ଆଞ୍ଚକୁ ପୁରା ହାଇ କରିଦେବା। ଏଇଭଳି ଭାବରେ ପୁରା ଦେଖନ୍ତୁ, ହାଇ ଆଞ୍ଚରେ ଏହାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଚିକେନ୍ ଆମର ପୁରା ଫ୍ରାଏ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ। ଚିକେନକୁ ଏଇଭଳି ଫ୍ରାଏ କରିବେ। ଯଦି ଚିକେନରୁ ପାଣି ବାହାରୁଛି, ତାହେଲେ ହାଇ ଆଞ୍ଚ ରଖିକିରି ପାଣିକୁ ଶୁଖେଇକିରି ଫ୍ରାଏ କରିକିରି କାଢ଼ିଦେବେ। ତ ଚାଲନ୍ତୁ, ଏବେ ଆମେ ସବୁ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଦେଖନ୍ତୁ, ଏଥିରେ ଆଉ ଅଳ୍ପ ଟିକେ ତେଲ ଅଛି। ଆମେ ଆଉ ଅଳ୍ପ ତେଲ ଏଥିରେ ଏଡ଼୍ କରିଦେବା। ପ୍ରଥମେ ଆମେ ଏଥିରେ କିଛି ଗୋଟା ମସଲା ଏଡ଼୍ କରିବା। ତ ଚାଲନ୍ତୁ, ଏଥିରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ କିଛି ତେଜପତ୍ର, ଡାଲଚିନି, ଗୋଲମରିଚ ଏଥିରେ ନେଇଛି ମୁଁ। ପୁଣି ଏଥିରେ ଯାହା ବି ଗୋଟା ମସଲା ଆପଣମାନଙ୍କୁ ପସନ୍ଦ ଏଡ଼୍ କରିପାରିବେ। ତ ଫୁଲ ଆଉ ଲବଙ୍ଗ, ଗୋଲମରିଚ, ଏଭଳି କିଛି ଗୋଟା ମସଲା ମୁଁ ନେଇଛି। ପୁଣି ଏଥିରେ ଆମେ କିଛି ଜିରା ବି ଆଡ଼୍ କରିବା। ଏଇଥିରେ ଚାଲନ୍ତୁ, ପ୍ରଥମେ ଏ ଯେଉଁ ପାଳଙ୍ଗ ଶାଗ ପେଷ୍ଟକୁ ଆମେ ଆଡ଼୍ କରିଦେବା। ବହୁତ ଗରମ ଥାଏ, ଟିକେ ସ୍ଲୋ କରି ଆପଣମାନେ ଆଡ଼୍ କରିବେ, ନହେଲେ ମୁହଁକୁ ଛିଟକା ପୁରା ଆସିଯିବ। ତ ଚାଲନ୍ତୁ, ଭଲସେ ଆମେ ମିକ୍ସ କରିଦେବା। ପାଳଙ୍ଗ ଶାଗର ପୁରା ପାଣି ପୁରା ଏଥିରେ ଶୁଖିଲା ପର୍ଯ୍ୟନ୍ତ ଆମେ ପାଳଙ୍ଗ ଶାଗକୁ ଏଇଭଳି ଭାବରେ ମିକ୍ସ କରିବା। ଯାହା ବି ପାଣି ତା'ର ଭିତରେ ଥିବ, ସବୁ ଯେମିତି ଶୁଖିଯିବ। ତ ଦେଖନ୍ତୁ, ପାଳଙ୍ଗ ଶାଗରୁ ପୁରା ସାଇଡ଼୍ରେ ପୁରା ତେଲ ଦେଖାହେଲାଣି। ପାଳଙ୍ଗ ଶାଗ ଯାହା ବି ପାଣି ଥିଲା, ସବୁ ପୁରା ଶୁଖିଗଲାଣି। ଚାଲନ୍ତୁ, ଏଇଥିରେ ଆମେ ଏବେ ଏଡ଼୍ କରିବା ଯେଉଁ ଦହିକୁ ଆମେ ମସଲା ସେଥିରେ ଏଡ଼୍ କରି ପେଷ୍ଟ ରଖିଥିଲେ, ସେ ଦହି ମସଲାକୁ ଏବେ ଏଇଥିରେ ଏଡ଼୍ କରିଦେବା। ଯେମିତି ସବୁ କ୍ଲିନ୍ କରି ଏଥିରେ ଏଡ଼୍ କରିଦେବା। ଆମେ ଭଲସେ ମିକ୍ସ କରିଦେବା, ଯେମିତି ଦହି ଆମର ପୁରା ଛିଡ଼ି ନଯିବ, ସେଇଭଳି ପୁରା ଫଟାଫଟ ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ମିକ୍ସ କରିବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। କିଛି ସମୟ ଆମେ ଦହିକୁ ବି ଏଇଭଳି ଭାବରେ କଷିବାକୁ ଦେବା। ତ ଦେଖନ୍ତୁ, ଦହି ବି ଭଲସେ ଏଇଥିରେ ପୁରା ମିକ୍ସ ହେଇ କଷି ହେଇସାରିଲେଣି। ଏବେ ଚାଲନ୍ତୁ, ଏଥିରେ ଟମାଟୋ ପିଆଜ ଆମର ଯେଉଁ ପେଷ୍ଟ ଆମେ ଏବେ ମାନେ ଟମାଟୋ ପିଆଜ ଯେଉଁ ଫ୍ରାଏ କରିଥିଲେ, ତାକୁ ପେଷ୍ଟ ବନେଇ ଦେଇଛନ୍ତି। ଏ ପେଷ୍ଟକୁ ଏଥିରେ ଏବେ ଆଡ଼୍ କରିଦେବା। ଇଏ ବହୁତ ଟେଷ୍ଟି ୟୁନିକ୍ ରେସିପି ଫ୍ରେଣ୍ଡ। ସେ ପୁରା ଆମେ ହୋଟେଲ ଷ୍ଟାଇଲରେ ବନେଇଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା। ତ ଆପଣମାନେ ନିଶ୍ଚୟ ଘରେ ଆକୁ ଟ୍ରାଏ କରିବେ। ଯଦି ମୋର ଏ ରେସିପିଟି ଆପଣମାନେ ପୁରା ୱାଚ୍ କରନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମେ ମିକ୍ସ କରିସାରିଲେ ଏଥିରେ ଆମେ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିବା। ତ ଚାଲନ୍ତୁ, ଗରମ ପାଣି ଟିକେ ଅଳ୍ପ ଆଡ଼୍ କରିବା ଏଥିରେ, ଯେମିତି ଆମର ମସଲା ପୋଡ଼ି ନଯିବ। ମସଲା ଜାର୍କୁ କ୍ଲିନ୍ କରି ଆମେ ଅଳ୍ପ ପାଣି ଏଥିରେ ଏଡ଼୍ କରିବା। ଭଲସେ ଏବେ ମିକ୍ସ କରିଦେବା। କିଛି ସମୟ ଆମେ ପୁରା ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଆକୁ ଏବେ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ଆମର ତେଲ ମସଲା ଯେ ପର୍ଯ୍ୟନ୍ତ ଅଲଗା ନ ହେଇଛି ସେ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏଇଥିରେ ଆଉ ଅଳ୍ପ ଟିକେ ଆମେ ଏଡ଼୍ କରିବା ଲୁଣ। ଯେହେତୁ ଆମର ଲୁଣ ଚିକେନରେ ମ୍ୟାରିନେଟ୍ରେ ଆମେ ଏଡ଼୍ କରିଥିଲେ, ପୁଣି ଆମେ ଗ୍ରେଭିରେ ଏଡ଼୍ କରିଥିଲେ, ଯେଉଁ ପିଆଜ ଟମାଟୋ ଯେଉଁ ଆମେ ଫ୍ରାଏ କରିଥିଲେ ସେଇଥିରେ। ଏବେ ଏଇଥିରେ ଆମେ ଆଉ ଅଳ୍ପ ଟିକେ ଲୁଣ ଏଡ଼୍ କରିବା। ଏଥିରେ ପୁଣି ଆମେ ଏଡ଼୍ କରିବା ଚିକେନ୍ ମସଲା। ଆପଣମାନେ ଯେଉଁ ବି ବ୍ରାଣ୍ଡର ଚିକେନ୍ ମସଲା ଏଥିରେ ଏଡ଼୍ କରିପାରିବେ। ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନି ଆସିଲାଣି। ଏବେ ଚାଲନ୍ତୁ, ଏଇଥିରେ ଏଇ ଚିକେନକୁ ଏଡ଼୍ କରି ଆମେ ଭଲସେ ମିକ୍ସ କରିଦେବା। ଏବେ ଚାଲନ୍ତୁ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଇଭଳି ଭାବରେ ରୁଟି ସହିତ ବି ଖାଇପାରିବେ, ଆଉ ଯଦି ଗ୍ରେଭି ଚାହୁଁଛନ୍ତି ତାହେଲେ ପାଣି ବି ଆଡ଼୍ କରିପାରିବେ। ତ ଭାତ ସହିତ ବି ଏ ରେସିପିଟି ଖାଇପାରିବେ। ଏ ଥଣ୍ଡା ଦିନେ ଗରମ ଗରମ ପାଲକ ଚିକେନକୁ ରୁଟି ବହୁତ ବଢ଼ିଆ ଲାଗେ। ତ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କଷି ହେବାକୁ ଦେବା। ତାପରେ ପୁଣି ଏଡ଼୍ କରିବା ପାଣି। ଚାଲନ୍ତୁ, ଏଇଥିରେ ଆମେ ଏବେ ପାଣି କିଛି ଏଡ଼୍ କରିବା। ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର ସେ ଅନୁସାରେ ଏଇଠି ପାଣି ଏଡ଼୍ କରିବେ। ଦେଖନ୍ତୁ, ଗ୍ରେଭି ବି ଆମର ବହୁତ ମୋଟା ବି ହେବ, ଭଲ ଟେଷ୍ଟ ବି ବନିବ। ତ ଆକୁ ଆମେ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା ଆମ ଟିକେ, ଆଉ ଯେମିତି ଚିକେନ୍ ଆମର ଭଲସେ ସିଝିଯିବ। ଚାଲନ୍ତୁ, ଏବେ ଢକ୍କନକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ତ ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନି ଆସିଲାଣି। ଅଲରେଡ଼ି ଆମର ହେଇଗଲାଣି ବୋଲେ ଚଳେ, ବନି ସାରିଲାଣି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର ସେ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ ଆଉ ସେତିକି ହିଁ ଗ୍ରେଭି ରଖିବେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ସାଇଡ଼ରେ ରଖିଦେବା। ପୁଣି ଚାଲନ୍ତୁ, ଆର ପୁରା ଏଣ୍ଡ ପ୍ରଣାଳୀ ଆମେ ଏବେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କରେଇ ନେଇଛି। ସେ କରେଇରେ ଚାଲନ୍ତୁ ଏଥିରେ ଏବେ କିଛି ତେଲ ଏଡ଼୍ କରିବା। ତ ମୁଁ ଏଇଠି ସୋରିଷ ତେଲ ଏଡ଼୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଏଇଠି ମୁଁ 3ଟି ରସୁଣକୁ ଛୋଟ ଛୋଟ ଚପ୍ ପୁରା କରି କଟିଂ କରିଦେଇଛି। ଚାଲନ୍ତୁ, ଏ ରସୁଣକୁ ଆମେ ଏଇଥିରେ ଏଡ଼୍ କରିଦେବା। ରସୁଣକୁ ହାଲକା ଫ୍ରାଏ ହେବାକୁ ଦେବା, ଯେମିତି ତା'ର ପୁରା ଫ୍ଲେଭର୍ ସେ ତେଲରେ ସେ ପୁରା ଫ୍ଲେଭର୍ ମିଶିଯିବ। ତ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ବୋଲି ଏ ପ୍ରଣାଳୀ ମୁଁ ପ୍ରସ୍ତୁତ କରୁଛି। ପୁଣି ଏଇଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଯେମିତି କଲର୍ ଆମର ଟିକେ ଭଲ ଆସିବ। ଆଉ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ, ଏ ପାଳଙ୍ଗରେ ଆମେ ସେ ରସୁଣକୁ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା। ରସୁଣ ବହୁତ ବଢ଼ିଆ ସ୍ମେଲ୍ ବି ତା'ର ଆସୁଛି, ଏଥିରେ ବଢ଼ିଆ ଟେଷ୍ଟ ବି ଦେବ ଆଉ ଆର କଲର୍ ବି ଆଉ ଟିକେ ଭଲ ଆସିବ। ତ ଦେଖନ୍ତୁ, ଆମର ଫାଇନାଲି ବନିଗଲାଣି ଆମର ପାଳଙ୍ଗ ପାଲକ ଚିକେନ୍। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଦେଖନ୍ତୁ, ଆପଣମାନେ ବି ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ନିଶ୍ଚୟ କମେଣ୍ଟ କରିବେ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା ପାଲକ ଚିକେନ୍। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ରହୁଛି, ବାଏ ବାଏ।